ଚୋରା ମଦ ବେପାରୀକୁ କାବୁ କଲେ ମହିଳାମାନେ। ବୋତଲ ଭାଙ୍ଗିଲେ, ଛାଞ୍ଚୁଣିରେ ଛେଚିଲେ। ଭଦ୍ରକ ତିହିଡ଼ି, କିଏ ଛାଞ୍ଚୁଣିରେ ତ କିଏ ହାତରେ ମହିଳାମାନେ ନିର୍ଘାତ ଛେଚିଲେ ଜଣେ ଚୋରା ମଦ ବେପାରୀକୁ। ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ। ସୂଚନା ମୁତାବକ, ଅଲିନଗର ଅଞ୍ଚଳର ଜଣେ ଚୋରା ମଦ ବେପାରୀ ପ୍ରତ୍ୟେକ ଦିନ କୋହ୍ଲ ଅଞ୍ଚଳରୁ ଚୋରା ମଦ ବେପାର କରି ଆସୁଥିଲା। ବାରମ୍ବାର ମନା କରିବା ପରେ ବି ସେ ତା ନିଜ ଜିଦ୍ରେ ଅଟଳ ଥିଲା। ଯାହାଫଳରେ ଗାଁର କିଛି ଲୋକେ ମଦ ପିଇବା ଫଳରେ ପରିବାରରେ ଅଶାନ୍ତି ଲାଗି ରହୁଥିଲା ଏବଂ ଅଞ୍ଚଳରେ ଚୋରା ମଦ କାରବାର ଫଳରେ ଅସାମାଜିକ କାର୍ଯ୍ୟକୁ ନେଇ ଭୟର ବାତାବରଣ ଲାଗି ରହୁଥିଲା। ତେବେ ଆଜି ଭୋର ସମୟରେ କୋହ୍ଲ ପେଟ୍ରୋଲ ପମ୍ପ ନିକଟରେ ମହିଳାମାନେ ଉକ୍ତ ମଦ ବେପାରୀକୁ କାବୁ କରିବା ସହିତ ମାଡ଼ ମାରି ସାବାଡ଼ କରିଥିଲେ। ଖାଲି ସେତିକି ନୁହେଁ, ମଦ ବୋତଲକୁ ଭାଙ୍ଗିବା ସହ ରାସ୍ତା ଉପରେ ଢାଳିଥିଲେ। ଏହାପରେ ଉକ୍ତ ଚୋରା ମଦ ବେପାରୀକୁ ପୋଲିସର ଜିମା ଦିଆଯାଇଥିଲା।
ହଁ ଭଉଣୀ, କ'ଣ ହେଇଛି କହିବେ?
ସେ ଆମ ତିହିଡ଼ିରୁ ମଦ ନେଇକି ଗାଁରେ ସବୁ ଗଳି ଗଳିକି ସପ୍ଲାଏ କରୁଛନ୍ତି ମଦ।
ଆପଣ ଗାଁଟା କୋଉଠି?
ଆମ ଗାଁଟା କୋଲ।
ଆଜ୍ଞା?
କୋଲ।
କ'ଣ ହେଲା, ଆପଣ କ'ଣ କହିଲେ?
ଏ ଭାଇ ଡେଲି ନେଇକି ଆମ ଗାଁରେ ସବୁ ଗଳିରେ ଘରେ ଘରେ ମଦ ନେଇକି ସେଲ୍ କରୁଥିଲେ। ତାକୁ ଆଜି ଆମେ ଧରିକି ଆଉ ଏ ମଦ ଥାନାକୁ ଗଲୁ, ଥାନାକୁ ନେଇକି ଆସିଛୁ ସେମାନଙ୍କୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗାଁରେ ଗଳିରେ ମଦ ବେପାର ଟୋଟାଲ ବନ୍ଦ ହେବା ପାଇଁ। ତାଙ୍କ ପାଇଁ ଅନେକ ପରିବାର ନଷ୍ଟ ହେଇଯାଉଛନ୍ତି ବା ଛୁଆମାନେ ବି ବର୍ବାଦ ହେଇଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି। ସେମାନେ ଯୋଉ ଦିନରେ ଏବେ ପଡିଛନ୍ତି ମହାମାରୀରେ, ସେମାନେ ଯାଇକି ୟା ଭିତରେ ମଦ ବେପାର କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଏପଟ ମଦ ବିକୁଛି ବର୍ତ୍ତମାନ ପାଇଁ ଆଉ ଆମକୁ ସହାୟତା ଦଉଛି ଗଭର୍ଣ୍ଣମେଣ୍ଟ। ଏପଟେ ମଦ ଦଉଛି, ଆମ ସ୍ୱାମୀମାନଙ୍କୁ ନଷ୍ଟ କରିଦଉଛି, ଆମ ପିଲାମାନଙ୍କୁ ନଷ୍ଟ କରିକି ସେ ହଉଛି ମଦ ବେପାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ପୋଲିସ ତାଙ୍କୁ ସହାୟତା କରୁଛନ୍ତି।
ଆଉ ସରକାର ତ ଚାହୁଁଛନ୍ତି ମଦ ବିକ୍ରି ହଉ, ତାଙ୍କର ରାଜସ୍ୱ ବଢୁ।
ଆମକୁ କିଛି ଚାଉଳ ମୁଠା ଦେଇକି ସେମାନେ ମଦ ଦେଇକି ଆମ ସ୍ୱାମୀମାନଙ୍କୁ, ଛୁଆମାନଙ୍କୁ ବର୍ବାଦ କରିଦଉଛନ୍ତି।
ହଁ ଭାଇ, ଆପଣ ନାଁ କ'ଣ?
ଜୟପ୍ରକାଶ ପତି। ଜୟ ହିନ୍ଦ, ଜୟ ଭାରତ।
ହଁ, ଏଇ ଯୋଉ ମଦ ଆଜି ଧରା ହେଇକି ଆପଣ ମାନେ ଆଣିଛନ୍ତି, ଆଉ କ'ଣ ଏ ବିଷୟରେ ଆପଣ କହିବେ?
ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ଆମର ଯୋଉ ଯୁବ ସମାଜ ଅଛି, ସେମାନେ ନିଶା ମୁକ୍ତ ରୁହନ୍ତୁ। କିନ୍ତୁ କିଛି ଲୋକ କାନୁନର ସହାୟତା ନେଇକି, କାନୁନର ପଛପଟରେ, କାନୁନ ଆଖିରେ ମାଟି ପକେଇକି ସେମାନେ ଦିନ ରାତି ପ୍ରୟାସ କରୁଛନ୍ତି ଯେ ଯୁବ ସମାଜ ଖରାପ ହେଇଯାଉ, ନିଶାସକ୍ତ ହେଇଯାଉ। ତା ଦ୍ୱାରା ସେମାନେ କିଛି ଗୋଟେ ଯୁବ ଆମ ସମାଜ ପାଇଁ କିଛି ଗୋଟେ ଭଲ କାମ କରିବା ପାଇଁ ପ୍ରୟାସ କରିବେ ନାହିଁ। ସେମାନେ ନିଶାରେ ରହିଲେ ସବୁବେଳେ ଘରେ ଝମିଲା କଲେ। ଗୋଟେ ମଜୁରିଆଟେ 300 ଟଙ୍କା ମଜୁରୀ କମଉଛି, କିନ୍ତୁ 200 ଟଙ୍କାରେ ମଦ ପିଇ ଦଉଛି। ତା ଦ୍ୱାରା ତା ପରିବାର ଚଳିବ କେମିତି? ତା ଘରେ ଡେଲି ଝଗଡ଼ା ହଉଛି। ତା ପାଇଁ ଆମେମାନେ ହିଁ ଦାୟୀ। ଆମେମାନେ ଯଦି ସମସ୍ତେ ଏକଜୁଟ ହବା, ଏ ମଦର ବିରୋଧ କରିବା, ତାହେଲେ ଆମ ଯୁବ ସମାଜ ଠିକ ରହିବ, ଆମ ଜିଲ୍ଲା ଭଲ ରହିବ, ଆମ ତିହିଡ଼ି ବ୍ଲକ ବି ଭଲ ରହିବ। ମୁଁ ଏହା ଚାହୁଁଛି। ଜୟ ହିନ୍ଦ।
ଧନ୍ୟବାଦ।
ବ୍ଲକରେ ଚୋରା ମଦ ବେପାରୀଙ୍କୁ କାବୁ କରିଛନ୍ତି ମହିଳାମାନେ। ଯେଉଁ କାମ ପୋଲିସ ପ୍ରଶାସନ କରିବା କଥା, ସେ କାମ କରିଛନ୍ତି ମହିଳାମାନେ। ସେ ଚୋରା ମଦ ବେପାରୀଙ୍କୁ ଛାଞ୍ଚୁଣିରେ ପିଟିବା ସହିତ ପୋଲିସର ଜିମା କରିଛନ୍ତି। ତିହିଡ଼ି ବ୍ଲକରୁ ଶେଖ ସାଇଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।